ଆମେ ବନେଇବା ଝଟପଟ ବନିଯାଉଥିବା ସୋୟା ବଡ଼ି ତରକାରୀ। ତ ସେଥିପାଇଁ ସୋୟା ବଡ଼ିକୁ ଗରମ ପାଣିରେ ପକାଇ ଚୁପୁଡ଼ି ରଖିଦେଇଥିଲି। ଏବେ ତେଲ ପକାଇ ମୁଁ ଭାଜି ନେଇଛି। ଏବେ କଡ଼େଇରେ ତେଲ ପକାଇ ଦେଇଛି। ଏବେ ଜିରା ପକାଇଦେଲି। ଏବେ ଆମେ ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜିଦେବା। ପିଆଜ ଭାଜି ହେଇଗଲା ପରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ପକାଇଦେବା। ତାକୁ ଆମେ ଭଲସେ ଭାଜି ନେବା। ସେ ଭାଜି ହେଇଗଲା ପରେ ଆମେ କଟା ଟମାଟୋ ପକାଇଦେବା। ତାକୁ ଭଲସେ ମିଶାଇକି ଭାଜି ନେବା। ତାପରେ ଏଥିରେ ଆମେ ମିଟ୍ ମସଲା ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ଧନିଆ ପାଉଡ଼ର ପକାଇଦେବା। ଏଠି ମୁଁ ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ତାକୁ ଆମେ ଭଲସେ ମିଶାଇଦେବା। ତାପରେ ଏବେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା। ସେ କଷି ହେଇଗଲା ପରେ ମୁଁ ଲୁଣ ପକାଇ ଦେଉଛି, ଭଲସେ ଟିକେ ମିଶାଇ ଦେଉଛି। ଏବେ କଷି ହେଇଗଲାଣି। ଏବେ ଏଥିରେ ଆମେ ସୋୟାବଡ଼ି ଆଉ ଆଳୁକୁ ପକାଇଦେବା। ଭଲସେ ମିଶାଇ ଦେଲି। ମିଶାଇଲା ପରେ ଏବେ ମୁଁ ଗରମ ପାଣି ଏଥିରେ ଦେଇଦେଉଛି। ଗରମ ପାଣି ଦେଇ ତାକୁ ଭଲସେ ଆମେ ମିଶାଇଦେବା। ମିଶାଇ ଦେଇକି ତାପରେ ଆମେ ଏଥିରେ ଘୋଡ଼େଇ ଦେବା। ଏବେ 5 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ଦେଖିବା, ତରକାରୀ ଆମର ରେଡ଼ି। ଜଲ୍ଦି ବନିଯାଏ, ଖାଇବା ପାଇଁ ବହୁତ ଭଲ।